24 ଘଣ୍ଟାରେ ମୌସୁମୀ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିରେ ଅଛି ଏବଂ ଖାସ କରିକି ଯେଉଁ ଘୂର୍ଣ୍ଣିବଳୟଟି ଥିଲା ଆମର ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତା ପ୍ରଭାବରେ ରାଜ୍ୟରେ ବିସ୍ତୃତି ବର୍ଷା ହୋଇଛି। ସର୍ବାଧିକ ବର୍ଷା ଆମର ଦେବଗଡ଼ରେ ବାରକୋଟଠାରେ ପାଖାପାଖି 127.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆମେ ଯଦି ଦେଖିବା, ଆମର ଯେଉଁ ରହୁଛି ରାୟଗଡ଼ା ଏବଂ ଅନ୍ୟାନ୍ୟ କେତେକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ଖାସ କରିକି ପୁରା ରାଜ୍ୟରେ 24 ଘଣ୍ଟା ମଧ୍ୟରେ 14.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 10 ମିଲିମିଟର ତୁଳନାରେ 46% ଅଧିକ ରହିଛି। ଏବଂ ଏଇ ଯେଉଁ ଗତ 24 ଘଣ୍ଟାର ବର୍ଷା ପ୍ରଭାବରେ ଆମର 3% ନିଅଣ୍ଟିଆ ଭରଣ ହୋଇଛି, ଯେଉଁଟାକି 31% ନିଅଣ୍ଟିଆ ଥିଲା। ଗତ 24 ଘଣ୍ଟାରେ ବର୍ଷା ପରେ ଆଜି 28% ନିଅଣ୍ଟିଆକୁ ଖସିଛି ଏବଂ ପାଖାପାଖି 191.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 265.8 ମିଲିମିଟର ତୁଳନାରେ ବର୍ତ୍ତମାନ 28% ରାଜ୍ୟରେ କମ୍ ରହିଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର ଯେଉଁଟା ରହୁଛି ଦେବଗଡ଼ରେ ବର୍ତ୍ତମାନ 55% ଅଧିକ ରହିଛି ଏବଂ ସର୍ବନିମ୍ନ ଆମର କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ 66% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, କାରଣ ଯେଉଁ ମୌସୁମୀ ନିମ୍ନଚାପ ରେଖା ତା ରାଜସ୍ଥାନର ବିକାନେରରୁ ବାହାରି ଆମର କୋଟା ମଧ୍ୟ ଦେଇ ଯେଉଁ ଓଡ଼ିଶାର ବାଲେଶ୍ୱରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି ଏବଂ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ସମୁଦ୍ର ମଧ୍ୟରେ ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଆଉ ଉତ୍ତର ଓଡ଼ିଶାର ଯେଉଁ ରହୁଛି ବାୟୁମଣ୍ଡଳରେ 1.5ରୁ 7.6 କିଲୋମିଟର ମଧ୍ୟରେ ବ୍ୟାପିଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଖାସ କରିକି ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶାରେ ବା ଯେଉଁ ରହୁଛି ଆମର ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ତା ସହିତ ବଲାଙ୍ଗୀର, ଏସବୁ ଜିଲ୍ଲାଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଆମର ସୁନ୍ଦରଗଡ଼ ରହୁଛି, କେନ୍ଦୁଝର, ଅନୁଗୁଳ, ଦେବଗଡ଼ ଏବଂ ଆମର କନ୍ଧମାଳ, ଏସବୁ ନୂଆପଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ମାତ୍ରା ଗୋଟେ ଦୁଇଟି ସ୍ଥାନରେ ଭାରୀ ବର୍ଷା ରହିବ। ଏବଂ ବର୍ଷାର ଯେଉଁ ପ୍ରକ୍ରିୟା ରହୁଛି, ଆମେ ଅନୁମାନ କରାଯାଉଛି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଆଗାମୀ 24 ଘଣ୍ଟା ବିସ୍ତୃତି ବର୍ଷା ରହିବ, ତାପରେ ସାମାନ୍ୟ ବର୍ଷାରେ କମିବ, କିନ୍ତୁ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। 9 ତାରିଖ ପରଠାରୁ ପୁଣି ଏକ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ସମ୍ଭାବନା ଥିବାରୁ ପୁଣି ବର୍ଷାର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସାର୍, ବିଶେଷ କରି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ଏ ନିଅଣ୍ଟିଆ ବର୍ଷା ନେଇକି ଚାଷୀ ଚିନ୍ତିତ ଅଛନ୍ତି, ଚାଷ କାମ ବିଳମ୍ବ ହେଉଛି, ତ ସେ ଯୋଉ ନିଅଣ୍ଟିଆ ବର୍ଷା, ମୌସୁମୀ ଜନିତ ବର୍ଷା ପୂରଣ ହେବ ନା ନାହିଁ ସେଇଟା?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯଦି ଦେଖିବା, ଆମର ଯେଉଁଟା ଗତ 24 ଘଣ୍ଟାରେ ବିସ୍ତୃତି ବର୍ଷା ପ୍ରଭାବରେ 3% ଭରଣ ହୋଇଛି ଏବଂ ଏଇ ଯେଉଁ ବର୍ଷାର ପ୍ରକ୍ରିୟା ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। 9 ତାରିଖରୁ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ନିଅଣ୍ଟିଆ ବର୍ଷା ରହୁଛି ତା ଯଥେଷ୍ଟ ପରିମାଣ ଭରଣ ହେବ ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ଯେଉଁ ପାଣିପାଗ ରହୁଛି ମୌସୁମୀ ସ୍ୱାଭାବିକ ରହିବ, ହୁଏତ ଆଗକୁ ସକ୍ରିୟ ହେବାର ମଧ୍ୟ ସମ୍ଭାବନା ରହୁଛି।